ସେଇ ତାଳଦଣ୍ଡା ଘାଟ। ଆଜି ଆମେ ଆସିଛେ ଆମ ତାଳଦଣ୍ଡା ଘାଟକୁ। ଏଇଠାରୁ ବନ୍ଧୁମାନେ ଆମର ଜଳ ନେଇ ଗୋରେଖନାଥ ବା ଅନ୍ୟାନ୍ୟ ଦିଗ ପ୍ରତି ସେମାନେ ଯାଇଥାନ୍ତି। କିଛି ସମୟ ପାଇଁ ଆମେ ନନାଙ୍କ ସହ କଥା ରଖିବା। ନିଜ ଗାଁ ମଶାଣି, ଅନ୍ୟ ଗାଁ ନଈକୁ ଆମର ଡର ଥାଏ ଭାଇ, କିନ୍ତୁ ଲୋକମାନେ ବୁଝୁନାହାନ୍ତି। ଏ କାଉଡ଼ି ଯାତ୍ରାରେ କ'ଣ ଟିକେ ସମାଜକୁ ଟିକେ ବାର୍ତ୍ତା ଦିଅନ୍ତୁ।
ଆମ ପିଲାମାନେ ତ ଏଇଠି 10 ବର୍ଷ ହେଲା ତାଳଦଣ୍ଡା ଇଏରୁ ଉଠେଇଲେ, ଆଉ ସେମାନେ ଜାଣିଚିନି, ଆମେ ବି ତାଙ୍କ ସାଙ୍ଗରେ ଆସୁଛୁ। ମାନେ ଆମର ସୁରକ୍ଷିତ ଜାଗାରୁ ଆମେ ଉଠଉଛୁ ଆଉ ପାଣି ଉଠେଇ ଯାଉଛୁ। ଆଉ
ଯେହେତୁ ସରକାର ଏଠି ସଚେତନତା ଜାରି କରିଛନ୍ତି, ଆମେ
କରିଛନ୍ତି, ଆଗରୁ ବି ଜଣେଇଛନ୍ତି, ଏବେ ସବୁ ବାରିକେଟ୍ ହେଇଛି।
ହଉ ବନ୍ଧୁ, ଯାହା ହଉ ସୁରକ୍ଷିତ ଭାବରେ ଆମେ କମ୍ ଜାଗାରୁ ପାଣି ନେଇ ବହୁତ ବହୁତ ଧନ୍ୟବାଦ।
ଯାଉଛୁ।
ମା ମାନଙ୍କ ଦ୍ୱାରା ଏ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଥାଏ। ଏ ସୁରକ୍ଷିତ ସ୍ଥାନ, କାହିଁକି ନା ଅଧିକ ଦୂର ତ ନୁହଁ, ଅଗଭୀର ନୁହେଁ। ଏଇ ତାଳଦଣ୍ଡା ପୋଲ ନିକଟରୁ ଏ ସମସ୍ତ ସୁନ୍ଦର କାର୍ଯ୍ୟକ୍ରମ ରହିଛି।
ଯେତିକି ଜାଣିଛି, ମାନସିକ ଦ୍ୱାରା ହିଁ କରନ୍ତି। ତ ସେ ଯିଏ ବି ଯାହା ମାନସିକ ରଖି କରନ୍ତି, ସେଇଟା ବି ସଫଳତା ସେ ଲାଭ କରିଛନ୍ତି।
ସଫଳ ହୁଏ ବୋଲି ଆମର ମନରେ ଗୋଟେ ବିଶ୍ୱାସ ରହିଆସିଛି ମା। ତେଣୁକରି ଏ ସମୟରେ ଆମର ଯେଉଁମାନେ ଆସିଛନ୍ତି ଏଠି କାଉଡ଼ି ଭାର ନେଇକରି, ସମସ୍ତଙ୍କର ମାନସିକ ପୂରଣ ହେଇଛି କି? ସମସ୍ତଙ୍କୁ ତ ହେଇନଥିବ ସେମିତି, କିନ୍ତୁ ଖୁସିରେ ମଧ୍ୟ କିଛି ବନ୍ଧୁ ଭକ୍ତମାନେ ମଧ୍ୟ ଆସିଥାନ୍ତି, ନାଇଁ କି? ଛୋଟ ଛୋଟ ପିଲାମାନଙ୍କୁ ଆଣି ଏ ଯେଉଁ ଦୁଃଖଦ ଘଟଣା ସବୁ ଘଟି ଯାଉଛି, ତା ଉପରେ କ'ଣ ଟିକେ ବାର୍ତ୍ତା ଦେବେ?
ସେଇଟା ତ ଭାରି ଦୁଃଖ ଲାଗୁଛି। ଛୋଟ ପିଲା ଯେହେତୁ ମା ମାନେ ବାପା ମାନେ ବାହାରିଛନ୍ତି, ଛୋଟ ଛୁଆ ବି ସେଇଥିରେ ମାନେ ଆମେ ଯିବୁ ବୋଲବମ୍, ସିଏ କ'ଣ ତାଙ୍କ କିଛି ମାନସିକ ନାହିଁ, ସିଏ ତାଙ୍କ ଖୁସିରେ ମାନେ ବାହାରିଛନ୍ତି। ଏଇଟା ଆମେ ବିରୋଧ କଲେ ବି କରିପାରୁନୁ, ଯେହେତୁ ଛୁଆଙ୍କ ଖୁସି, ତାଙ୍କୁ ଆଣିକିନା ଆସିବାକୁ ପଡୁଛି। ଆଉ ସେଥିଲାଗି ଆଉ କ'ଣ କହିବି ମୁଁ ବି ଜାଣିନି।
ହଉ, ବହୁତ ବହୁତ ଧନ୍ୟବାଦ। ପାଣି ଉଠେଇ ବନ୍ଧୁମାନେ ଆମର ସୁନ୍ଦର ବ୍ୟବସ୍ଥାରେ ରହିଛନ୍ତି।
ଜରି ବନ୍ଧା ହବ, ମୁହଁରେ ବନ୍ଧା ହବ। ଯା ଯା, ଆଗ ବାହୁ ଧୋଇ ବାହୁ ନବୁ। ଆଉ ଟିକେ ଯାଉ ଯା।
ବୁଲିଯିବା ଭକ୍ତମାନଙ୍କ ଗହଣରେ। ଏଠି ମଧ୍ୟ ସେଇ ବୋଲବମର ସୁନ୍ଦର ଯାତ୍ରା ମଧ୍ୟରେ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ପାଣିକୁ ନ ଯିବା ପାଇଁ ସୁନ୍ଦର ଏ ଆହ୍ୱାନ। ଭକ୍ତମାନଙ୍କ ଦ୍ୱାରା କୃତ୍ରିମ ଭାବରେ ଆମେ ଶିବଲିଙ୍ଗ ସ୍ଥାପନ କରି ଆମର ଯେଉଁ କାର୍ଯ୍ୟକ୍ରମ ଥାଏ, ତାହା ଆମେ ପାଳନ କରୁଛୁ। ନନାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ରହିପାରିବ ଏବଂ ଭକ୍ତମାନେ ନିଜେ ମଧ୍ୟ ଏ ପୂଜା ଅର୍ଚ୍ଚନା କରି ଶିବଙ୍କ ନିକଟକୁ ଯାଇପାରିବେ ଶ୍ରଦ୍ଧାରେ ପାଣି ଢାଳିବା ପାଇଁ। ସୁନ୍ଦର ଏ ବ୍ୟବସ୍ଥା ମଧ୍ୟ ରହୁଛି ଆମର। କ'ଣ ଥିଲା 20-30 ବର୍ଷ ତଳକୁ ଯଦି ଫେରିବା?
କିଛି ନଥିଲା।
ଏଠୁ ଯାହା ବି ହେଲେ ଆମେ
ବୋଲବମ କେମିତିଆ ଜାଣିନଥିଲେ।
ମାନେ ଆପଣ ବୋଲବମ ଯାତ୍ରା କରିନାହାନ୍ତି?
ନାଇଁ।
ଆଉ କ'ଣ ବୋଲବମ ଆମ ଶିବଙ୍କର ଏ ଯାତ୍ରାଟି ତାମାନେ ଇଏ ତ ଅତୀତରୁ ଅଛି ନା। ଆମେ ଶ୍ରାବଣ ମାସରେ ଜଳ ନେଇକରି ଶିବଙ୍କ ଲିଙ୍ଗରେ ଆମେ ପାଣି ଢାଳିଥାଉ।
କୋଉଠି ଥିଲା?
ପିଲାଦିନରୁ ଆପଣ ଦେଖିନାହାନ୍ତି?
ନାଇଁ।
ଆଉ?
ଜମା ନଥିଲା। 83 ବର୍ଷ ହବ।
ଆପଣଙ୍କୁ 83 ବର୍ଷ ହେଲା। ଏଇଟା କେତେ ବର୍ଷ ହେଲା ଆପଣ ଦେଖି ଆସୁଛନ୍ତି?
ଇଏ 15-20 ବର୍ଷ ହେଲା ଦେଖିବା।
ଓ, ଆପଣଙ୍କୁ 83 ବର୍ଷ ବୟସ ଭିତରେ ଆପଣ ଏଇ 20 ବର୍ଷ ହେଲା ଦେଖି ଆସୁଛନ୍ତି, ବହୁଳ ପରିମାଣରେ ଶ୍ରାବଣ ମାସରେ ଲୋକମାନେ ଭକ୍ତମାନେ ଆସୁଛନ୍ତି, ନାଇଁ କି? ଯେତେବେଳେ ଆଜ୍ଞା ଜାଣିନଥିଲେ, ପ୍ରଭୁଙ୍କର ଆଶୀର୍ବାଦ ମିଳିନଥିଲା, ଏବେ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ସେଥିପାଇଁ ଏସବୁ ହେଉଛି, ନାଇଁ କି ଆଜ୍ଞା?
ହଁ।
ବହୁତ ବହୁତ ଧନ୍ୟବାଦ।
ବୋଲବମ୍ ନାରାରେ ଚାଲିଛନ୍ତି ଭକ୍ତମାନେ।